Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଦେବାକୁ ଯାଉଥିବା ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ହେବ, ତା ପାଇଁ ତୁମ ଓଡ଼ିଆର ଯେଉଁ ଦରଖାସ୍ତ ଆଉ ପତ୍ର ଲିଖନ ରହିଛି। ଦରଖାସ୍ତ ପତ୍ର ଲିଖନ ତୁମେ ଜାଣିଥିବ ବହୁତ ଗୁରୁତ୍ୱପୂର୍ଣ୍ଣ, ପୁରା 10 ମାର୍କସର ଆସୁଛି। ତେଣୁକରି ୟାକୁ ଛାଡ଼ିବ ଯଦି ତୁମର କ'ଣ ହେବ ନା ଏକ୍ଜାମ୍ ବହୁତ ଖରାପ ହେବ, ଯାହାଦ୍ୱାରା କ'ଣ ହେବ, ମାର୍କ କମିବ। ସେଥିପାଇଁ ଆମ ଚ୍ୟାନେଲ୍ ମାନେ SSP education ପ୍ରତ୍ୟେକ ବର୍ଷ ତୁମମାନଙ୍କୁ କ'ଣ କରେ ପିଲାମାନେ ନା ସିଲେକ୍ସନ୍ ଏସେ ଆଉ ଆପ୍ଲିକେସନ୍ ହେଉ କିମ୍ବା ତୁମର ହେଉଛି ଯେଉଁ ଲେଟର୍ ହେଉ, ସବୁ କିଛି ଦେଇଥାଏ, ଯେଉଁଟାକି 100% ଆସେ ହିଁ ଆସେ। ପ୍ରାୟ ପିଲାଙ୍କୁ ପଚାରିଦେବ। ଆଉ ଆମର ପୂର୍ବ ଥରକର ଭିଡ଼ିଓ ମଧ୍ୟ ଯେଉଁମାନେ ଦେଖିନ, ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଦେଖିଦିଅ, ସେଥିରୁ ଆସିଥିଲା କି ନ ଆସିଥିଲା ତୁମ ଭାଇ ଭଉଣୀମାନଙ୍କୁ ପଚାରିଦେବ। ତେଣୁକରି ମୁଁ ଯେଉଁ ପତ୍ର ଲିଖନ ତୁମକୁ କମ୍ ଦେବି, ଦରଖାସ୍ତ ପତ୍ର ଲିଖନ, ମୋର 90% ବିଶ୍ୱାସ ଅଛି ଆସିବ ହିଁ ଆସିବ। ତେଣୁକରି ଯେଉଁମାନଙ୍କର ବିଶ୍ୱାସ ନାହିଁ, ଏବେ ମୋ କହିବା ପରେ ବିଶ୍ୱାସ ଜନ୍ମି ଯାଇଥିବ। ଆଉ ଭିଡ଼ିଓ କ'ଣ କରିବ ନା ଶେଷ ଯାଏଁ ଦେଖିବା ସହିତ ସମସ୍ତଙ୍କୁ ଅନୁରୋଧ, ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କର, ଯାହାଦ୍ୱାରା କ'ଣ ହେବ, ମ୍ୟାଟ୍ରିକ୍ ରିଲେଟେଡ଼୍ ଭିଡ଼ିଓ ତୁମର ଏବେ ଆସିବ, ଯାହାଦ୍ୱାରା ତୁମେ ଏହାର ଫାଇଦା ଉଠାଇ ପାରିବ। ଆଉ ଭିଡ଼ିଓଟିର କ'ଣ କର, ଭଲ ଲାଗିଥିଲେ ଲାଇକ୍ କର ଆଉ ସାଙ୍ଗସାଥି ପାଖକୁ ସେୟାର କର। ଲାଇକ୍ କର କି ନ କର, ସେୟାର କରିଦିଅ, ହେଲା। ତ ଆଉ ସମୟ ନେବାନି, ଷ୍ଟାର୍ଟ କରିଦେବା। ତ ଦେଖ, ଦରଖାସ୍ତ ଆଉ ପତ୍ର ଲିଖନ ତୁମମାନଙ୍କ ପାଇଁ ନେଇ ଆସିଛି। କେଉଁଟା କେଉଁଟା ପ୍ରାକ୍ଟିସ୍ କରିବ ଆଉ କେଉଁଟା କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ସବୁ କହିଦେବି। ତ ଦେଖ, 1 ନମ୍ବର, 1 ନମ୍ବରରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ କ'ଣ ଦେଖ ନା ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଗୋଟେ ଗ୍ରାମରେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଆସିବ, ଏଇଟା 100% ଚାନ୍ସ ରହିଛି। ତେଣୁକରି ୟାକୁ ଜମା ବି ମିସ୍ କରିବନି। ୟାକୁ ଟୋଟାଲି କ'ଣ କରିବ, ପୁରା ପୁରା ଭଲ ଭାବରେ ପଢ଼ିବ। ଏଇଟା ହେଉଛି ତୁମର ଷ୍ଟାର ମାର୍କ କୋଶ୍ଚିନ୍, ସବୁ ବର୍ଷ ଆସୁଛି, ବୁଝିହେଲା? ତ ପିଲାମାନେ, କେମିତି ଲେଖିବ ପତ୍ର ଲିଖନ ତାର ମଧ୍ୟ ଫର୍ମାଟ୍ କହିଦେବି। ତ ସମସ୍ତେ କ'ଣ କରିବ, ସୁନ୍ଦର ଅକ୍ଷରରେ ଏଗୁଡ଼ିକୁ ଲେଖିବ, ବୁଝି ହେଉଛି? ତ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗ୍ରାମରେ ନଳକୂପ ଖନନ ପାଇଁ ଏଇଟା ହେଉଛି ଯେଉଁ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଦର୍ଶାଇ ଲେଖିବ। ଆଉ ଏଟାକୁ ଭଲ ଭାବରେ ପୁରା 100% କହୁଛି, ସମସ୍ତେ ପ୍ରାକ୍ଟିସ୍ କରିଯିବ। ତାପରେ 2 ନମ୍ବର, 2 ନମ୍ବର ଦେଲା, ତୁମ ଗ୍ରାମରେ ରାସ୍ତା ମରାମତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ମାନେ ଯେଉଁ ରାସ୍ତା ମରାମତି ହେବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ବା ବ୍ଲକ ଅଧିକାରୀ ଯାହା ବି ହଉ ଏଠି ଦେଇଥିବ, ଏଇଟା ମ୍ୟାଟର କରୁନି। ତୁମର ହେଉଛି ଅଧିକାରୀ କିଛି ନାହିଁ, ତୁମ ଗ୍ରାମରେ ରାସ୍ତା ମରାମତି, ଏଇଟାକୁ ମଧ୍ୟ 90% ଦେଖିବ, ଏଇଟା ଆସିବାର ସମ୍ଭାବନା ବହୁତ ଅଛି। କାରଣ ରାସ୍ତା ଖରାପ ହେଇଥିଲେ କେମିତି କିପରି ଭାବରେ ମରାମତି ହେବ। ତ ଏଇଟା ପିଲାମାନେ ତାପରେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଜମା ବି ମିସ୍ କରିବନି। ମୁଁ ତୁମକୁ ଯେତିକି ଦେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ବହୁତ ଚାନ୍ସ ରହିଛି। ତ ପିଲାମାନେ, ଏଇଟା ହେଲା ତୁମ ଗ୍ରାମରେ କ'ଣ ରାସ୍ତା ମରାମତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ରାସ୍ତା ମରାମତି ପାଇଁ। 3ରେ ଦେଖ କ'ଣ ଦେଇଛି, ନିଜ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ବାପାଙ୍କ ନାମ ଭୁଲ ଥିବାରୁ ତାକୁ ସଂଶୋଧନ କରାଇବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ପିଲାମାନେ, ଏଇଟା ମଧ୍ୟ 2026 ପାଇଁ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ତୁମ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଏଠି ବାପାଙ୍କ ନାମ ଦେଇଛି, ଏଠି ତୁମ ନାମ ଦେଲେ ବି ଚଳିବ। ପରୀକ୍ଷାରେ ଏଇଟାକୁ ଧରିବନି, ସେ ବାପାଙ୍କ ନାମ ଏଠି ଦେଇଛି, ମାଆଙ୍କ ନାମ ଦେଇଥାଇପାରେ, ହୁଏତ ତୁମ ନାମ ଦେଇଥାଇପାରେ, ଯାହା କିଛି ହଉ ଏମିତି ପଡ଼ିବ। ତେଣୁକରି ତୁମେ କ'ଣ କରିବ, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। ମାଟ୍ରିକ୍ ସାର୍ଟିଫିକେଟ୍ରେ ଯଦି ବାପାଙ୍କ ନାମ ଭୁଲ ଅଛି, ତାକୁ ଆମେ କିପରି ସଂଶୋଧନ କରିବା ପାଇଁ ଶିକ୍ଷକଙ୍କୁ ଆମେ ଦରଖାସ୍ତ ଲେଖିବା, କାହାକୁ ନା ପ୍ରଧାନ ଶିକ୍ଷକଙ୍କୁ, ବୁଝିହେଲା? 4ରେ ଦେଖ ଦେଲା କ'ଣ ଯେ ତୁମ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଏଇଟା ପ୍ରାଥମିକ ବିଦ୍ୟାଳୟ ହେଉଛି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରତ୍ୟେକ ବର୍ଷ ହିଁ ଆସେ। ତେଣୁକରି ଆକୁ ଜମା ବି ପିଲାମାନେ ମିସ୍ କରିବନି। ଏ ପ୍ରାଥମିକ ବିଦ୍ୟାଳୟଟାକୁ ପୁରାପୁରି 100% ପଢ଼ିବ। ତୁମକୁ ମାତ୍ର 4ଟା ଦରଖାସ୍ତ ଦେଲି, ଏ 4ଟାଙ୍କ ପଢ଼ି ଦେଇ ଯାଅ, ଦେଖିବ 4ଟା ଭିତରୁ ନିଶ୍ଚିନ୍ତ ତୁମେ 2ଟି ଦେଖିବା ପାଇଁ ପାଇବ, ପୁରାପୁରି 100% ଗ୍ୟାରଣ୍ଟି। ଆଉ ସବୁ ସାଙ୍ଗସାଥୀଙ୍କୁ ଏଇ 4ଟାଙ୍କୁ ସେୟାର କର ଆଉ ତାଙ୍କୁ ଦିଅ, ଏଇ 4ଟା ପଢ଼, ଭଲ ଭାବରେ ଏଇ 4ଟାକୁ ପଢ଼ିଦେବ, ପୁରାପୁରି ଆସିବାର ବହୁତ ସମ୍ଭାବନା ରହିଛି। ପିଲାମାନେ, ଏଇ 4ଟାକୁ ଯେମିତି ହଉ ମେଟ୍ରିକ୍ ଏକ୍ଜାମ୍ ପୂର୍ବରୁ ଥରୁଟିଏ ମାତ୍ର ଆଖି ପକାଇ ଦିଅ, ବୁଝିହେଲା? କେଉଁ 4ଟା ସମସ୍ତେ ଜାଣିପାରିଲ, ଆକୁ ସ୍କ୍ରିନସଟ୍ ମଧ୍ୟ ତୁମେ ନେଇପାରିବ, ବୁଝିହେଲା? ତାପରେ ଦେଖ ଦରଖାସ୍ତ ଆଉ ପତ୍ର ଲିଖନ। ବର୍ତ୍ତମାନ ଆମେ ଦରଖାସ୍ତ ସରିଗଲା, ବର୍ତ୍ତମାନ ଆମେ ପତ୍ର ଲିଖନ ଦେଖିବା। ପତ୍ର ଲିଖନ ଦେଖ ଦେଇଛି କ'ଣ ଯେ କେଉଁଟା ଇମ୍ପୋର୍ଟାଣ୍ଟ ଦେଲା। ପ୍ରଥମ ଦେଖ ତୁମକୁ ଦେଇଛି ମୁଁ ଏଠାରେ, ତୁମ ଜୀବନର ଲକ୍ଷ୍ୟ ବିଷୟରେ ଜଣାଇ ମାମୁଙ୍କ ନିକଟକୁ ପତ୍ର। ମାନେ ତୁମର ଯେଉଁଟା ଏମ୍।
ଏମ୍ ବିଷୟରେ ଜଣାଇ ମାମୁଁଙ୍କ ନିକଟକୁ ଲେଖିବା ପାଇଁ ଏଇଟା ପଢ଼ିବାର ପୁରାପୁରି ପିଲାମାନେ 100% ଚାନ୍ସ ରହିଛି। ଯେ ତୁମ ଏଇଟା ଦେଇଛି ମାମୁଁଙ୍କ ନିକଟକୁ, ଏଠି ଦେଇଥାଇପାରେ ବାପାଙ୍କ ନିକଟକୁ ଦେଇପାରେ, ମଉସାଙ୍କ ନିକଟକୁ ଦେଇପାରେ, ସାଙ୍ଗ ନିକଟକୁ ଦେଇପାରେ, ବଡ଼ ଭାଇ ନିକଟକୁ ଦେଇପାରେ। ତେଣୁକରି ଏଥିରେ କୌଣସି ପ୍ରକାର ଘବରେଇବନି। ତ ଦେଖ, ତୁମ ଜୀବନର ଲକ୍ଷ୍ୟ ବିଷୟରେ ଜଣାଇ, ମାନେ ତୁମେ ତୁମ ଜୀବନରେ ବଡ଼ ହେଲେ କ'ଣ କରିବା ପାଇଁ ଚାହୁଁଛ ତାରି ବିଷୟରେ ଜଣାଇ ମାମୁଁଙ୍କ ନିକଟକୁ ପତ୍ର ଲେଖିବ। ପତ୍ର ଲିଖନ ଭଲ ଭାବରେ ଲେଖିବ, ତାରିଖ, ସ୍ଥାନ, ଠିକଣା ଏସବୁ ପକାଇବ। ବୁଝିଲା ତ? ଏଇଟା ତେଣୁକରି ରହିବ ତୁମମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁଇରେ ଦେଖ, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କରାଯାଇଥିଲା ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ମାନେ ଯେଉଁ ତୁମ ସ୍କୁଲରେ ଯେଉଁଟା ଆନୁଆଲ୍ ଫଙ୍କସନ୍ କେମିତି ପାଳନ ହେଲା, ଏଇଟା ହେଉଛି ବନ୍ଧୁଙ୍କ ନିକଟକୁ ଦେଇଛି। ତେଣିକି ଯାହା ପାଖକୁ ଦେବ ତୁମେ ଲେଖିବ ଯେ ବିଦ୍ୟାଳୟର ବାର୍ଷିକ ଉତ୍ସବ ତୁମର କିପରି ପାଳନ କରାଯାଇଥିଲା, କ'ଣ ସେଠାରେ ସବୁ ହେଇଥିଲା, ତା ବିଷୟରେ ଏଠି ଦେଇଛି। ତେଣୁକରି ଆକୁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆକୁ ମଧ୍ୟ ପିଲାମାନେ 90% ଚାନ୍ସ ଅଛି। ଆକୁ ବି ଭଲରେ ପଢ଼ିବ, ଜମା ହେୟ ଜ୍ଞାନ କରିବ ନାହିଁ। ତିନିରେ ଯେଉଁଟା ରହିଲା, କଲେଜରେ ତୁମର ନାମ ଲେଖା ପାଇଁ ଆବଶ୍ୟକ ଟଙ୍କା ପଠାଇବା ପାଇଁ ଦୂରରେ ଥିବା ପିତାଙ୍କ ନିକଟକୁ ପତ୍ର। ପିଲାମାନେ, ଏଇଟା ହେଉଛି 100% ଆସିବାର ଚାନ୍ସ। କ'ଣ ପାଇଁ ଦେଖ, ତୁମର ମେଟ୍ରିକ୍ ସରିଲା ପରେ ତୁମେ କଲେଜରେ ପଢ଼ିବ, ଏଇଟା ବି ସେଇ ରିଲେଟେଡ଼। କଲେଜରେ ତୁମର ନାମ ଲେଖା ହେବ ପରେ ତାରି ପାଇଁ ଯେଉଁ ଆବଶ୍ୟକ ଟଙ୍କା ପଠାଇବା ପାଇଁ ଦୂରରେ ଥିବା ପିତାଙ୍କ ନିକଟକୁ ପତ୍ର ଲେଖିବା ପାଇଁ ଏଠାରେ ଦେଇଛି। ବୁଝିହେଲା ତ? ବୁଝିହେଲା? ଏଇଟା ମଧ୍ୟ 100% ଗ୍ୟାରେଣ୍ଟି। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ଯେମିତି ହଉ ଏଇଟାକୁ କ'ଣ କରିଥିବ ପିଲାମାନେ ନା ପ୍ରାକ୍ଟିସ୍ କରିଥିବ। କେଉଁଟା ନା ପିତାଙ୍କ, ମାନେ ଯେଉଁ କଲେଜରେ ତୁମର ନାମ ଲେଖା ହେବ ଆଉ ଆବଶ୍ୟକ ଟଙ୍କା କେତେ ଟଙ୍କା ଦରକାର ପୁରାପୁରି ପିତାଙ୍କ ନିକଟକୁ ଲେଖିବ। ବୁଝି ହେଉଛି? ଚାରିରେ, ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଏଇଟାକୁ ବି ପଢ଼ି ଦେଇଥିବ, କାରଣ ମାତ୍ର ଚାରୋଟି ଦେଉଛି, ବେଶୀ ଦେଉନି। ସବୁତକ ପଢ଼ି ଦେଇଥିବ ଯେ ତୁମର ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବ ବନ୍ଧୁଙ୍କୁ, ମାନେ ସେଠି କେମିତି ତୁମେ ତାଙ୍କୁ ଡାକିବ ତା ବିଷୟରେ ସବୁକିଛି ଲେଖିବ ଟୋଟାଲି ଉପରେ। ପିଲାମାନେ, ବୁଝିଲା? ଏଇ ଯେଉଁ ଚାରିଟା ଦେଲି, ତୁମ ଜନ୍ମଦିନ ପାଳନ ଉତ୍ସବ, ଆଉଟା ହେଲା ପିଲାମାନେ ତୁମର ଯେଉଁ ନାମ ଲେଖିବା ପାଇଁ ଆବଶ୍ୟକ ଟଙ୍କା, ଆଉଟା ହେଲା ତୁମର ବାର୍ଷିକ ଉତ୍ସବ କିପରି ପାଳନ କରାଗଲା, ଆଉ ଜୀବନର ଲକ୍ଷ୍ୟ। ଏଇ ଚାରିଟା ପିଲାମାନେ ପଢ଼ ନିଶ୍ଚିନ୍ତ। ଆ ଭିତରୁ ତୁମେ ଦୁଇଟି ତୁମ ଏକ୍ଜାମରେ ଦେଖିବା ପାଇଁ ପାଇବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଭଲ ଭାବରେ ଆଖି ପକାଇବ ମେଟ୍ରିକ୍ ପରୀକ୍ଷାକୁ ଯିବା ପୂର୍ବରୁ। ତୁମର ଆପରେ ଏସେ ମଧ୍ୟ ନେଇ ଆସିବି। ତୁମେ କମେଣ୍ଟ କର, ବହୁତ ସାଙ୍ଗସାଥିମାନଙ୍କୁ ସେୟାର କର। ଦେଖ, ବର୍ତ୍ତମାନ ତୁମକୁ କହୁଛି କେମିତି ଏଟାକୁ ଲେଖିବା, କେମିତି ଲେଖିବା ଫର୍ମାଟ୍ ବର୍ତ୍ତମାନ କହିବି। ତ ପିଲାମାନେ ଦେଖ, ତୁମର ଯେତେବେଳେ ଆସିବ କ'ଣ ପିଲାମାନେ ନା ଦରଖାସ୍ତ ଆଉ ତୁମର ହେଉଛି ପତ୍ର ଲିଖନ। ପିଲାମାନେ, ଦରଖାସ୍ତକୁ ତୁମେ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବ ସବୁବେଳେ। ଦରଖାସ୍ତରେ ତୁମେ କ'ଣ କରିବ ନା ଦେଖ, ତୁମର ଯେଉଁ ପ୍ରଥମ ଅଛି ହେଡ଼ିଂଟା ହେଉ କି ଯାହା ହେଉ, ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ସିଷ୍ଟମରେ ସଜାଇକି ଲେଖିବ। ଯେମିତି ଯେଉଁଠି ଲେଖିବା କଥା ଟୋଟାଲି ପିଲାମାନେ ମାର୍ଜିନ୍ ଛାଡ଼ିକି ଲେଖିବ। ଲେଖିଲେ ଯେଉଁଟାକି ପରୀକ୍ଷକଙ୍କୁ ସୁନ୍ଦର ଲାଗିବ ଆଉ ତୁମକୁ ସେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଦେବେ। ଆଉ ସବୁବେଳେ ପିଲାମାନେ ସୁନ୍ଦର ଅକ୍ଷର ଲେଖିବା ପାଇଁ ଜମା ବି ଭୁଲିବନି। ଏସେ ହେଉ କିମ୍ବା ଆପ୍ଲିକେସନ୍ ହେଉ, ତାକୁ ସାଇଜ୍ରେ ରଙ୍ଗ ଢଙ୍ଗରେ ଲେଖିବ, ମାର୍ଜିନ୍ ଦେବ, ଯେଉଁଠୁ ଯେଉଁଟା ଲେଖା ଆରମ୍ଭ ହେବା କଥା ଆରମ୍ଭ କରିବ, ଯେଉଁଠି ଯେଉଁଟା ସାରିବା କଥା ସାରିବ। ଆଉ ଯେଉଁଟା ଆମର ଲେଖାଯାଏ ଏଣୁ ବିନୀତ ଅନୁରୋଧ କରେ କି, ସେଟାକୁ ମଧ୍ୟ ଅଧା ପାରାରୁ ଲେଖିବ। ବୁଝି ହେଉଛି? ଏହିପରି ଲେଖ ପିଲାମାନେ, ଦେଖିବ ନିଶ୍ଚିନ୍ତ ତୁମର ଏକ୍ଜାମରେ ଭଲ ରେଜଲ୍ଟ ହେବ, ତା ସହିତ ଭଲ ମାର୍କ ମଧ୍ୟ ଦିଆଯିବ। ତେଣୁକରି ଦେଖ ପିଲାମାନେ, ଏଇ ଯେଉଁ ଦେଲି ତୁମକୁ ଆଠଟି, ଆଠଟିକୁ ନିଶ୍ଚିନ୍ତ ଭାବରେ ପଢ଼ିଥିବ ଆଉ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବ। ଆଉ ଯଦି ତୁମର କିଛି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ସମସ୍ତଙ୍କୁ ଆମ ଚ୍ୟାନେଲରେ ମେଟ୍ରିକ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପାଇଁ ପାଖାପାଖି 10ଟି ଭିଡ଼ିଓ ଅପଲୋଡ଼ ସରିଲାଣି, ଯଦି ଦେଖିନ ଯାଇ ଦେଖିନିଅ।